ଛାତ୍ର ସଦାନନ୍ଦ ଖାଇଲା ତରଳ ଖାଦ୍ୟ। ଆଗଲପୁର ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀ ଛାତ୍ର ସଦାନନ୍ଦଙ୍କ ବେକରେ ଜେବଲିନ ଗଳି ଯାଇଥିଲା। ଭୀମଭୋଇ ମେଡିକାଲରେ ତାର ସଫଳ ଅସ୍ତ୍ରୋପଚାର ହୋଇଥିଲା। 4 ଘଣ୍ଟାର ପରିଶ୍ରମ ପରେ ଜେବଲିନ ତଣ୍ଟିରୁ କଢ଼ାଯାଇଥିଲା। ତେବେ ବର୍ତ୍ତମାନ ମେଡିକାଲରେ ତାର ଚିକିତ୍ସା ଚାଲିଥିବା ବେଳେ ତାର ସ୍ୱାସ୍ଥ୍ୟାବସ୍ଥା ସୁଧୁରିବାରେ ଲାଗିଛି। ସେ ସମସ୍ତଙ୍କ ସହିତ କଥା ହେଉଛି, ଏପରିକି ଆଜି ତରଳ ଖାଦ୍ୟ ଗ୍ରହଣ କରିଛି। ପ୍ରାୟ ଏକ ସପ୍ତାହ ଧରି ତାକୁ ନିରୀକ୍ଷଣରେ ରଖାଯିବ। ଯେହେତୁ ଲୁହା ରଡ୍ ତଣ୍ଟିରେ ଗଳିଥିଲା, ଘା ସଂକ୍ରମଣ ହେବା ଆଶଙ୍କା ରଖି ତଦନୁଯାୟୀ ଡାକ୍ତରମାନେ ଚିକିତ୍ସା କରିବେ ବୋଲି ସୂଚନା ରହିଛି।
ହଁ, ସେ ପିଲାଟି ବହୁତ ଭଲ ଅଛି ଏବେ। ଆଜି ଆମେ ତାକୁ ଲିକ୍ୱିଡ଼ ଡାଏଟ୍ ଦେବୁ। ଆଉ ଲିକ୍ୱିଡ଼ ଡାଏଟ୍ ପାଇଲାନି ସେ, ଆଉ ତାକୁ ସଫ୍ଟ ଡାଏଟ୍ ବି ଆମେ ଦେଖିକି ଆରମ୍ଭ କରିପାରିବୁ। ତାର ୟୁରିନେସନ୍ ବହୁତ ଭଲ ଅଛି, କଥାବାର୍ତ୍ତା କରୁଛି, ପୁରା ଆକ୍ଟିଭ୍ ଅଛି। ଆକ୍ଚୁଆଲି ସେ ତ ଅପରେସନ୍ ପୂର୍ବରୁ ବି ନର୍ଭସ୍ ନଥିଲା। ଆଉ ଆମେ ତାକୁ ସମସ୍ତେ ଏତେ କାଉନସେଲିଂ କରିଛୁ, ସେ ପିଲା ବଢ଼ିଆ ସେ ଆମକୁ କୋଅପରେଟ୍ କଲା। ଆଉ ଆମେ ତାକୁ ଅପରେସନ୍ କରିକି ଜାଭଲିନ୍ ବାହାର କଲା ପରେ ବି ତାକୁ ଆମେ ଭଲସେ କାଉନସେଲିଂ କଲୁ। ଆଉ ସେ ଆଦୌ ନର୍ଭସ୍ ନାହିଁ, ପୁରା ସମ୍ପୂର୍ଣ୍ଣ ରୂପେ କଥାବାର୍ତ୍ତା କଲା ଆଉ ବାହାରିକି ଆସିଲା। ତାର ପ୍ୟାରେଣ୍ଟସ୍ ସମସ୍ତଙ୍କୁ ଆମେ କାଉନସେଲିଂ କଲୁ, ଯାହାଫଳରେ ତାର ବହୁତ ସାହସ ବଢ଼ିଥିଲା। ଏବେ ବି ପିଲା ବହୁତ ଭଲ ଅଛି, କଥାବାର୍ତ୍ତା କରୁଛି, ତା ପ୍ୟାରେଣ୍ଟସ୍ ବି ବହୁତ ଖୁସି ଅଛନ୍ତି। ତାକୁ ଆକ୍ଚୁଆଲି ସେ ଯଦିଓ ଭଲ ଅଛି, ଆମେ ତାକୁ ଅବଜରଭେସନ୍ କରିବାକୁ ପଡ଼ିବ, କାହିଁକିନା ଯେହେତୁ ଗୋଟେ ଇନଫେକ୍ଟେଡ଼ ଜାଭଲିନ୍ରେ ବାଡ଼ିଟେ, ଫରେନ୍ ବଡ଼ିଟେ ପଶିଯାଇଥିଲା, ଏଥିରେ ଇନଫେକ୍ସନ୍ ଚାନ୍ସେସ୍ ପଛେ ପଛେ ହେବାର ବେଶୀ ଥାଏ। ସେଥିପାଇଁ ଆମେ ତାକୁ ହାୟର ଆଣ୍ଟିବାୟୋଟିକ୍ରେ ରଖିବୁ ଆଉ ତାକୁ ପୁରା ମନିଟର କରିବୁ। ଆଉ ଗୋଟେ ୱିକ୍ ପାଖାପାଖି ଆମେ ତାକୁ ଦେଖିବୁ। ତା ପୂର୍ବରୁ ବି ଛାଡ଼ି ଦିଆଯାଇପାରେ, ତଥାପି ଆମେ ଅବଜରଭେସନ୍ କରିକି ତାର କଣ୍ଡିସନ୍ ଷ୍ଟଡି କରିକି ଆମେ ତାକୁ ଛାଡ଼ିପାରିବୁ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।